ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ ଶେଷ। ଏକ୍ସରେ ରୁମ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଗଲା ମୃତଦେହ। ପରିବାର ଲୋକଙ୍କୁ କରାଯିବ ହସ୍ତାନ୍ତର। ବାଲେଶ୍ୱର ସିମୁଳିଆ ଏନକାଉଣ୍ଟର ସ୍ଥଳରୁ ଦୁଇଟି ଖୋକା ଜବତ କଲା ସାଇଣ୍ଟିଫିକ୍ ଟିମ୍। କେନ୍ଦ୍ରାପଡ଼ାରେ 144 ଧାରା ଜାରି। କର୍ଣ୍ଣାଟକ ନୂଆ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ସନ୍ଧ୍ୟା ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱ ଦେଇପାରନ୍ତି ଆଭାସ। ହାଇକମାଣ୍ଡରଙ୍କ ନିର୍ଦ୍ଦେଶ ଦେବା ନେଇ ବିଏସ୍ ୟେଦିୟୁରପ୍ପାଙ୍କ ସୂଚନା। ଚତୁର୍ଥ ପାଳିରେ କାଲି ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ପୂରଣ କରିବେ ୟେଦିୟୁରପ୍ପା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତ ପାଇଁ ବଲାଙ୍ଗୀରରେ ଗଜପତି ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀ ପଢୁଥିବା ଏଲ୍ଆଇଟିସି ତାଲିମ କେନ୍ଦ୍ରରେ ତଦନ୍ତ। 2022 ଜୁନ୍ ସୁଦ୍ଧା ସରିବ ବରମୁଣ୍ଡାର ନୂଆ ବସ୍ ଟର୍ମିନାଲ। ଭୁବନେଶ୍ୱରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଆଫୋର୍ଡେବଲ ହାଉସିଂ ସ୍କିମ୍, ଜୟଦେବ ବିହାରରୁ ପଟିଆ ରୋଡ ଓ ଇନକ୍ୟୁବେସନ ଟାୱାର କାମର କଲେ ଅନୁଧ୍ୟାନ। ଇଶାକ ମୁଣ୍ଡାଙ୍କୁ ମୋଦିଙ୍କ ପ୍ରଶଂସା। 79ତମ ମନ୍ କି ବାତ୍ରେ ସମ୍ବଲପୁରର ୟୁଟ୍ୟୁବର ଇଶାକ ମୁଣ୍ଡାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। ଦିନ ମଜୁରିଆରୁ କିଭଳି ପାଲଟିଛନ୍ତି ୟୁଟ୍ୟୁବ ସେନ୍ସେସନ, ୟୁଟ୍ୟୁବ ଚ୍ୟାନେଲ କରି ରୋଜଗାର କରୁଛନ୍ତି ଟଙ୍କା। ଏବଂ ଅଲିମ୍ପିକ୍ସରେ ବିଜୟ ସହ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। ପ୍ରଥମ ମ୍ୟାଚ୍ରେ ଇସ୍ରାଏଲର ପୋଲିକାରପୋଭାଙ୍କୁ 21-7, 21-10 ସେଟ୍ରେ ଦେଲେ ମାତ୍। ସୁଟର ମନୁ ଭାକର ଯଶସ୍ୱିନୀ କଲେ ନିରାଶ। ଆଜି ରିଙ୍ଗକୁ ଓହ୍ଲାଇବେ ମ୍ୟାରିକମ୍।